ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବ୍ଲକ ଅଞ୍ଚଳର ପରିପାଙ୍ଗାର ଏକ ଛୋଟ ପଲ୍ଲୀରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ରାମଭକ୍ତ ପ୍ରଭୁ ହନୁମାନ ସେହି ଛୋଟିଆ ଗାଁରେ ଶୋଭା ପାଉଛନ୍ତି।
ଆମେ ଆସି ପହଞ୍ଚି ଯାଇଥିଲୁ ରାଜନଗର ଅଞ୍ଚଳର ନନ୍ଦଲାଲ ଜୀଉ ମନ୍ଦିରରେ। ସେଠି
ଗାଁର ଦକ୍ଷିଣ ଦିଗରେ ଏହି ମନ୍ଦିରଟି ଅବସ୍ଥାନ ହୋଇଛି।
ମନ୍ଦିର ପ୍ରାଙ୍ଗଣରେ ବସିଥିବା ଗୋଟେ ମାଉସୀଙ୍କୁ, ଯିଏକି 50 ବର୍ଷର ଅଭିଜ୍ଞତା, 50 ବର୍ଷର ଅଭିଜ୍ଞତା ମାଉସୀକି ଆମେ ପଚାରି ବୁଝିବୁ ତାଙ୍କ ନିଜସ୍ୱ ଠାକୁରଙ୍କ ବିଷୟରେ।
ସେଠାକାର ଲୋକଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ତାଙ୍କ ଗାଁର ଲୋକମାନେ ବହୁତ କଷ୍ଟ ଓ ଯନ୍ତ୍ରଣା ଭୋଗ କରୁଥିଲେ, ଆଉ ମଧ୍ୟ ଅଳ୍ପ ଆୟୁଷ ଯୁକ୍ତରେ ସେମାନେ ମରିଯାଉଥିଲେ। ସେଥିପାଇଁ ପ୍ରଭୁ ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିବାରୁ ତାଙ୍କ ଗାଁର ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂରେଇଗଲା।
ମାଉସୀ, ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ପ୍ରଥମେ ଆପଣଙ୍କୁ ପ୍ରଣାମ। ମାଉସୀ, କୁହନ୍ତୁ, ଏ ମନ୍ଦିର ବିଷୟରେ ଆପଣ କୁହନ୍ତୁ, କେତେ ବର୍ଷ ହେଲାଣି ଏ ମନ୍ଦିରର?
ରାଜନଗରରୁ ରିପୋର୍ଟର ଲକ୍ଷ୍ମୀପ୍ରିୟା ପଢ଼ିହାରୀ, ଓଡ଼ିଶା ପ୍ଲସ୍।
ଏ ମନ୍ଦିର 7 ପିଢ଼ି ଆସିଗଲାଣି। 7 ପିଢ଼ି ମାନେ ଗୋଟିଏ ଗୋଟିଏ ଲୁପ୍ତ ହେଇଯାଉଛନ୍ତି। ରଣ ଲୋକନାଥ ରଣରାଉ ସିଏ ଗଲା, ବାଞ୍ଛାନିଧି ନରେନ୍ଦ୍ର ସିଏ ଗଲା, ମାଗୁଣୀ ସାମଲ ଗଲା, ତାର ଯେଉଁ ପୁଅ କହୁନା ଅବାର ସାମଲ ସିଏ ଗଲା, ଏଇ ସେତେ ଶୁକଦେବ ସାମଲ ପଡ଼ିଛି, ତାର ପୁଅ ଶିବରାମ ସାମଲ।
ଆଜ୍ଞା, ଏଇଟା ଆପଣଙ୍କର ନିଜସ୍ୱ ମନ୍ଦିର?
ନିଜ ଲୋକନାଥ ନରେନ୍ଦ୍ର ଇଏ ମୁଁ କରିଛି।
ଆପଣ ଏଠି କ'ଣ କରନ୍ତି? ମାନେ ମନ୍ଦିରରେ ପୂଜକ ରଖିଛନ୍ତି?
ହଁ, ପୂଜକ ରହିଥିଲେ।
ଏଇଠି ଠାକୁରଙ୍କର ମାହାତ୍ମ୍ୟ କହିବ। ଠାକୁର ତମକୁ ଦର୍ଶନ ଦିଅନ୍ତି, ଦେଖା ଦିଅନ୍ତି କେବେ କେବେ ଠାକୁରଙ୍କର ଭକ୍ତ ଆବେଗ ହେଲେ?
ଆଉ ଅଛି ଦେବେ।
ଠାକୁରଙ୍କ ପାଇଁ ଆପଣଙ୍କର ନୀତି ଭୋଗ ହୁଏ ନା ରନ୍ଧା ଭୋଗ ହୁଏ?
ହଁ, ଓ ତିନି ଥର ଧୂପ ହବ, ମାନେ ସକାଳେ ଗୋଟେ ବାଲ୍ୟ ଧୂପ, ଦ୍ୱିପହରେ ହବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।